ବିହାର ଜେଡିୟୁ ପାର୍ଟି ଅଫିସରେ ଲାଗିଥିବା ଏହି ପୋଷ୍ଟରରେ ଲେଖା ହୋଇଛି, ନୀତିଶ ସବକେ ସାଥ ହେଁ, ଅର୍ଥାତ୍ ସମସ୍ତଙ୍କ ସହିତ ରହିଛନ୍ତି ନୀତିଶ। ଆରଜେଡି ସହ ସରକାର ଗଢ଼ିବାକୁ ଯାଉଛନ୍ତି ନୀତିଶ। ଏହାପରେ ପାର୍ଟି ଅଫିସ ବାହାରେ ଏଭଳି ଏକ ପୋଷ୍ଟର ଲାଗିଛି। ବିଜେପି ସହିତ ମେଣ୍ଟ ଭାଙ୍ଗି 2015 ଶୈଳୀରେ ସରକାର ଗଢ଼ିବାକୁ ଯାଉଛନ୍ତି ନୀତିଶ କୁମାର। ଆଉ ଏହି ପଟ ପରିବର୍ତ୍ତନକୁ ଦେଖିଲେ ନୀତିଶ ସତରେ ସମସ୍ତ ରାଜନୈତିକ ଦଳଙ୍କ ସହିତ ରହିଛନ୍ତି ବୋଲି କୁହାଯାଉଛି।
सब लोगों की इच्छा यही हुई है कि हम लोगों को एनडीए छोड़ देना चाहिए। तो जैसे ही एनडीए छोड़ने का निर्णय सब लोगों की इच्छा थी, तो हमने उसी को स्वीकार कर लिया।
2 ବର୍ଷରେ ଆରଜେଡି ସହ ମେଣ୍ଟ ଭାଙ୍ଗିଥିଲେ। କେତେ ଭରସାଯୋଗ୍ୟ ନୀତିଶଙ୍କ ମେଣ୍ଟ? ନଜର ପକାନ୍ତୁ ବିଧାନସଭା ସମୀକରଣ ଉପରେ। ବିଜେପି ସହିତ ମେଣ୍ଟ ବେଳେ ବିଜେପି ପାଖରେ ସର୍ବାଧିକ ବିଧାୟକ ଥିଲେ, କିନ୍ତୁ ବିଜେପି ମୁଖ୍ୟମନ୍ତ୍ରୀ ଆସନ ନୀତିଶଙ୍କୁ ଦେଇଥିଲା। କିନ୍ତୁ କେନ୍ଦ୍ରର ଶାସକ ଦଳ ବିଜେପି ଜେଡିୟୁକୁ ଦୁର୍ବଳ କରିବାକୁ ପ୍ରୟାସ କରୁଥିବା ଅଭିଯୋଗ ଆଣିଛି ଜେଡିୟୁ, ଆଉ ମେଣ୍ଟ ଭାଙ୍ଗିଛି। ଏବେ ନୂଆ ସମ୍ଭାବ୍ୟ ମେଣ୍ଟ ହେଲେ ଆରଜେଡିର ବିଧାୟକ ସଂଖ୍ୟା ଅଧିକ ରହିଛି। ଲାଲୁଙ୍କ ଘରେ ବୈଠକ ପରେ ଇଏ ହେଉଛି ଘର ଭିତରର ଦୃଶ୍ୟ। କଂଗ୍ରେସ ପ୍ରଭାରୀ ଭକ୍ତଦା, ନୀତିଶ କୁମାର, ତେଜସ୍ୱୀ ଯାଦବ ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି। ଇଏ ହେଉଛି ଘର ବାହାରର ଦୃଶ୍ୟ। ଆଗରେ ତେଜସ୍ୱୀ ଯାଦବ, ସାଇଡ୍ରେ ବଡ଼ ଭାଇ ତେଜପ୍ରତାପ ଯାଦବ, ପଛରେ ନୀତିଶ କୁମାର। 2017ର କଥାକୁ ଭୁଲି ଆଗକୁ ବଢ଼ିବାକୁ ଦୁଇ ଦଳର ନେତା ନିଷ୍ପତ୍ତି ନେଇଥିବା ସୂଚନା ରହିଛି। ସେପଟେ କ୍ଷମତା ଯିବା ପରେ ବିଜେପି କହିଛି ନୀତିଶ କୁମାର ଜନାଦେଶକୁ ଧୋକା ଦେଇଛନ୍ତି। ତେବେ ଲୋକ ଜନଶକ୍ତି ପାର୍ଟି ବିଜେପି ସହ ରହିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ଏଲଜେପି ମୁଖ୍ୟ ପଶୁପତି ପାରସ।
आज जो कुछ भी हुआ है वह बिहार की जनता के साथ और भाजपा के साथ धोखा है। यह पूरे उस मैंडेट का उल्लंघन है जो मैंडेट बिहार की जनता ने दिया था। जो कुछ भी आज हुआ है वह न केवल भाजपा बल्कि बिहार की सारी जनता के साथ धोखा है और बिहार की जनता इसको कतई बर्दाश्त नहीं करेगी।
ये अच्छा नहीं हुआ। पूर्व में भी इसका एक्सपेरिमेंट हो चुका है। आज से लगभग 3-4 वर्ष पहले भी इसका एक्सपेरिमेंट हो चुका था और आरजेडी और जेडीयू के बीच में सरकारें बनी थी और सरकार बहुत अधिक दिन तक टिकाऊ नहीं रहा और सरकार चली गई। फिर दोबारे आरजेडी और जनता दल यू और कांग्रेस और कम्युनिस्ट ये सब मिला के सरकार बन रही है, तो ये बिहार के विकास के लिए शुभ संकेत नहीं है।
ପୂର୍ବରୁ ମାର୍ଚ୍ଚ 3, 2000ରେ ଯଦିଓ ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ ନୀତିଶ କୁମାର, ଏହାପରେ ନଭେମ୍ବର 24, 2005ରୁ 20 ମେ 2014 ଯାଏଁ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ। 2014ରେ ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ମୁଖ୍ୟମନ୍ତ୍ରୀ ଆସନ ଛାଡ଼ି ଦେଇଥିଲେ। 2015 ବିଧାନସଭା ନିର୍ବାଚନ ପରେ ଆରଜେଡି ଏବଂ ଅନ୍ୟ ଦଳ ସହ ମିଶି ସରକାର ଗଢ଼ିଥିଲେ ନୀତିଶ। ପରେ କ୍ଷମତାକୁ ନେଇ ମନାନ୍ତର ପରେ ଆରଜେଡି ଠାରୁ ଦୂରେଇ ଯାଇ ପୁଣି ବିଜେପି ସହ ମିଶି ସରକାର ଗଢ଼ିଥିଲେ ନୀତିଶ କୁମାର। ପରେ 2020 ବିଧାନସଭା ନିର୍ବାଚନରେ ବିଜେପି ସହ ଜେଡିୟୁ ମିଶି ସରକାର ଗଢ଼ିବାର 20 ମାସ ପରେ ନୀତିଶ ଆରଜେଡି ସହ ମିଶି ସରକାର ଗଢ଼ିବାକୁ ଯାଉଛନ୍ତି।
लंबे समय से वो इस रणनीति पर वो काम कर रहे थे, पर मुझे दुख इस बात का है कि जिस तरीके से मुख्यमंत्री जी ने बार-बार जनादेश का अपमान किया, जिस तरीके से 2020 का जनादेश एनडीए के लिए था और उसको छोड़कर जिस तरीके से आज वो महागठबंधन के साथ वो सरकार बना रहे हैं, मैं महामहिम राज्यपाल जी से भी आग्रह करूंगा कि राष्ट्रपति शासन की वो सिफारिश करें। और ये समय है कि जिस तरीके से जोड़-तोड़ की सरकार बनाने का मुख्यमंत्री नीतीश कुमार जी काम कर रहे हैं और जनादेश का अपमान कर रहे हैं।
ବିହାରରେ ବଦଳୁଥିବା ରାଜନୈତିକ ପରିବର୍ତ୍ତନରେ କେନ୍ଦ୍ରରେ ରହିଛନ୍ତି ନୀତିଶ କୁମାର। ଛକା ପଞ୍ଝା ଭିତରେ ନୀତିଶ କେବେ ଆରଜେଡି ତ ଆଉ କେବେ ବିଜେପି ସହ ମିଶି ସରକାର ଗଢ଼ୁଛନ୍ତି। ଏପରି ସ୍ଥିତିରେ ନୀତିଶଙ୍କ ଏହି ମେଣ୍ଟ କେତେ ଦିନ ଯିବ ତା ମଧ୍ୟ ଗ୍ୟାରେଣ୍ଟି ଦେବା ମୁସ୍କିଲ। Bureau report, Kanak news.